Hi my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. ଯଦି ମୋ ଚ୍ୟାନେଲକୁ ଆଜି ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ସୋ ମୁଁ ଏବେ ଆସିକି ଆମେ ବସିଛୁ ହୀରାକୁଦ ଷ୍ଟେସନରେ। ମୁଁ ଯାଇଥିଲି ଦୀପାବଳି ସେଲିବ୍ରେଟ୍ କରିବା ପାଇଁ ମୋ ଶାଶୁ ଘରକୁ ଆଣ୍ଡ ଛୁଟି ସରିଲା ସାଟର୍ଡେ, ସଣ୍ଡେ, ମଣ୍ଡେ ଆମେ ଗୋଟେ ଦିନ ଏକ୍ସଟ୍ରା ମୋ ହଜବେଣ୍ଡ ଛୁଟି ନେଇଥିଲେ। ଆଣ୍ଡ ଦେନ୍ ଆମେ ଏବେ ବାହାରି ଆସିଲୁଣି। ସକାଳ ବାଜିଛି ବର୍ତ୍ତମାନ 7:35 ଆଉ ଆମେ ଅଛୁ ଷ୍ଟେସନରେ। ମୁଁ ଘରୁ ଅବଶ୍ୟ ରୁଟି ଖାଇକି ଆସିଥିଲି, ବଟ୍ ଏଠିକି ଆସିକି ହଜବେଣ୍ଡ ଯେହେତୁ ପିଇଲେ ଚା, ତ ମୋତେ ବି ଚାର କ୍ରେଭିଂ ହେଲା। ମୁଁ କହିଲି ଚାଲ, ମୁଁ ପିଇଦେବି। ବଟ୍ ମୋ ଚା ପିଇବାର ଷ୍ଟୋରି କହିବି ଆପଣମାନଙ୍କୁ। ମୋତେ କ'ଣ ହେଉଛି କହିଲେ, କେବେ ବ୍ଲଗିଂ ଭିଡ଼ିଓ ଏସବୁ କରିବାର କେବେ ତ ଆଦତ ନଥିଲା। ସେ ଏବେ ଯେତେବେଳେ ଫୋନ୍ କାଢ଼ିକି କିଛି ଗୋଟେ କହୁଛି, ମୋତେ ଲାଗେ କି ସାମ୍ନାବାଲା ଲୋକ, ଇଆଡ଼ୁ ସିଆଡ଼ୁ ଲୋକ ମୋତେ ପାଗଳ ବୋଲି ଭାବୁଥିବେ, କହୁଥିବେ ଇଏ କ'ଣ କ୍ୟାମେରା ଦେଖିକି ତାର ଗପୁଛି। ତ ବହୁତ ଲୋକଙ୍କର ବହୁତ ମେଣ୍ଟାଲିଟି ଅଛି, ଲୋକ ଜଜ୍ କରନ୍ତି। ବଟ୍ ବେଳେବେଳେ ଗୋଟେ ସେକେଣ୍ଡ ପାଇଁ ଏଇଟା ସମସ୍ତଙ୍କ ସାଙ୍ଗରେ ହେଉଥିବ। ଫ୍ରାକ୍ସନ୍ ଅଫ୍ ମୋମେଣ୍ଟରେ ଆପଣଙ୍କୁ ଫିଲ୍ ହେବ କି ହଁ, ମୋତେ ଲୋକ ଜଜ୍ କରୁଛନ୍ତି ୟାର, ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେବ। ବଟ୍ ପୁଣି ନେକ୍ସଟ ଆପଣ ଯେତେବେଳେ ସାଙ୍ଗେ ସାଙ୍ଗେ ପଜିଟିଭ୍ ଫିଲ୍ କରିବେ, ଆପଣଙ୍କୁ ଲାଗିବ ଯେ ହଁ, ଲୋକ ଗପୁଥାନ୍ତୁ, ସେଇ ଲୋକ ମୋତେ ପରଦିନ ଥୋଡ଼ି ଦେଖିବେ ବୋଲି କିଛି ଜରୁରୀ ଅଛି। ତ ଲୋକ ଯାହା ଜଜ୍ କରିବେ, ଆମକୁ ଫରକ ପଡ଼ିବା କଥା ନୁହେଁ। ହଁ, ଆପଣ ନିଜ ନିଜ କାମ କରନ୍ତୁ। ସମସ୍ତେ ଯାହା ବି କରିବେ, ଲୋକ ଜଜ୍ କରିବେ। ତ ଚାହା ପିଇବାର ଷ୍ଟୋରି କହୁଥିଲି। ମୋତେ ଯେତେ ବି ଗରମ ଚା ଦିଅନ୍ତୁ, ଯଦି ଗ୍ରୁପରେ ଆମେ 5-10 ଜଣ ଥିବୁ ଏକାଠି, ତ ଯାର ଚାହା ମଗା ହେଇଛି, ମୁଁ ଚା ବି ଏମିତି ପିଏ ଯେମିତିକି ମୁଁ ଅମୁଲ କୁଲ୍, କୋଲ୍ଡ ଡ୍ରିଙ୍କ ଏଗୁଡ଼ା ସବୁ କିଛି ପିଉଛି। ସୁରସୁର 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 ହେଇକି ସାଙ୍ଗେ ସାଙ୍ଗେ ସବୁ ପିଇଦେବି। ମାନେ ମୋର ସେଇଠି ସାଙ୍ଗମାନେ ଏମିତି ଆରାମସେ ରିଲାକ୍ସ ମାଇଣ୍ଡରେ ସିପ୍ ଧୀରେ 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 ପିଉଥିବେ, ମୁଁ ସାଙ୍ଗେ ସାଙ୍ଗେ ଚଲେଇ ଦିଏ। ସୋ ଏଇଟା ମୋତେ ଲାଗେ କି ସେଇ ଜାଗାରେ ମୋତେ ବହୁତ ଏମ୍ବାରାସିଂ ଫିଲ୍ ହୁଏ କି ହଁ, ସମସ୍ତଙ୍କର ହାତରେ ଚାହା ଅଛି, ମୋର ପିଇକି ମୁଁ ତାର ଚାର କପ୍କୁ କୁଚୁକୁଚା କରିକି ନେଇ ଡଷ୍ଟବିନ୍ରେ ଫିଙ୍ଗି ସାରିବିଣି। ତ ମୁଁ ଚାହା ସେମିତି, ମୋତେ ସମସ୍ତେ କୁହନ୍ତି ଓଠ ପୋଡ଼େନି, ତୋତେ ଗରମ ଲାଗେନି? But I don't know how, ମୋ ଚାହା ଧରିଲେ ମାନେ ମୋତେ ଗୋଟେ ହିଁ ଏମ୍ ଥାଏ କି ମୁଁ ଚାହା ଶେଷ କରିବି। ହଁ, ମୁଁ କେବେ ସେମିତି ମାନେ ରିଲାକ୍ସ ମାଇଣ୍ଡରେ ଚାହା ପିଇପାରେନି। ତ ଆଜି କଥା ହେଉଛି ବୋଲି ଏବେ ଧୀରେ ଧୀରେ ପିଉଛି। ହଁ, ତ ଏବେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଟ୍ରେନ୍ ବାହାରେ। ମୋ ପୁଅ ଲିଟରାଲି ଗୋଟେ ପ୍ଲେ ଗ୍ରାଉଣ୍ଡ ଫିଲ୍ କଲାଣି, କାହିଁକିନା ଆମେ ବହୁତ ଜଲ୍ଦି ଆସି ପହଞ୍ଚି ଯାଇଛୁ। ହଁ, ତ ପୁଅକୁ ଏବେ ଫିଲ୍ ହେଉଥିବ କି ହଁ, ଗୋଟେ ପ୍ଲେ ଗ୍ରାଉଣ୍ଡରେ ସେ ପୁରା ଖେଳୁଛି ତା ମନ ଇଚ୍ଛା। ବଟ୍ ତା ବାବା ତାକୁ ଜଗିଛନ୍ତି, ନହେଲେ ସେ ପଳେଇବ ସେ ରେଲୱେ ଲାଇନ୍କୁ। ହଁ, ତ ବଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ହଁ।
ଫାଇନାଲି ଆମ ଟ୍ରେନ୍ ପୁରା ଅନ୍ ଟାଇମ୍ ଥିଲା ଆଣ୍ଡ ଆମେ ଆସିଗଲୁ। ଆମର ଏସିର ଚେୟାର କାର୍ ହେଇଥିଲା। ଆଉ ଯେତେବେଳେ ମୁଁ ଚେୟାର କାର୍ରେ ବସେ, ମୋତେ ଟ୍ରେନ୍ର ଫିଲିଂ କମ୍ ଆସେ ଆଉ ମୋତେ ବସ୍ର ଫିଲିଂ ଅଧିକା ଆସେ। ବସ୍ ଖାଲି ଟ୍ରେନ୍ଟା ସ୍ମୁଥଲି ଚାଲେ। ସୋ
ମୁଁ ଫାଇନାଲି ଆସିକି ପହଞ୍ଚିଗଲି ରାଉରକେଲା। ଆଉ ମୋ ପୁଅ ଆସୁ ଆସୁ ପାଠ ଧରିକି ବସି ପଡ଼ିଲାଣି। କୋଉ କଲର ଏଇଟା? କୋଉ କଲର? Very good. ଏଇଟା? ସ୍କାଇ ବ୍ଲୁ। ହଁ, ଏଇଟା? Very good. ଏଇଟା? ଅରେଞ୍ଜ। ଅରେଞ୍ଜ ସେ କହିପାରୁନି, କହୁଛି ଅଞ୍ଜ। ଏଇଟା? Grey. Very good. ଆଉ ଏଇଟା? ପିଙ୍କ। Very good. ଏଇଟା? ୟେଲୋ। ଦେଖିଲେ? ଏଇଟା? Very good. ଆଉ ଏଇଟା? ହ୍ୱାଇଟ୍। ଆଉ ଏଇଟା? Black. Very good, well done. So ସେ ଆସୁ ଆସୁ ତାର କଲର ଚିହ୍ନିବା, ପାଠ ପଢିବା ତାର ଷ୍ଟାର୍ଟ ହେଇଗଲା। ମାନେ ଆମେ ଆସିବା ହେଇଛି ଜଷ୍ଟ 1 ମିନିଟ୍। ହଁ, ସୋ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହଉଛି।
ସୋ ଆଜି 14th of November, ଶିଶୁ ଦିବସ। So wish you all a happy Children's Day. ଏଇଟା ମୋ ସ୍କୁଲରେ ଏସବୁ ଡାନ୍ସ, ସିଙ୍ଗିଂ, ଏସବୁ ପ୍ରକାର ଫଙ୍କସନ୍ସ ହେଉଛି। ଏସବୁ ଆମ ବେଳେ ଏତେ ଫ୍ୟାସିଲିଟିଜ୍ ନଥିଲା କି ଏସବୁ ପ୍ରୋଗ୍ରାମ ହେଉଥିଲା। ବଟ୍ ଏବେ ଗଭର୍ଣ୍ଣମେଣ୍ଟର ବହୁତ ସାରା ଚେଞ୍ଜେସ୍ ହେଲାଣି। ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏବେ ଅବଜର୍ଭ କରାହେଉଛି, ଟିଚର୍ସ ଡେ ହେଲା କି ଚିଲଡ୍ରେନ୍ସ ଡେ ହେଲା, ଇଣ୍ଡିପେଣ୍ଡେନ୍ସ ଡେ ହେଲା। ଆଣ୍ଡ ଆଗରୁ ଗୋଟେ ଜିନିଷ ବି ଥିଲା କି ଆମେମାନଙ୍କ ଭିତରେ ଯଦି ବି ଗୋଟେ ଦୁଇଟା ଫଙ୍କସନ୍ ହେଉଥିଲା, ତାହେଲେ ଆମେ ଯେଉଁ ଡ୍ରେସ୍ରେ ଥାଉ ବାସ୍ ସେଇ ଡ୍ରେସ୍ରେ ଟିକେ ଡାନ୍ସ କରିଦେଉଥିଲୁ କି ଗୀତ ଗାଇ ଦେଉଥିଲୁ, ବଟ୍ ଏବେ ପୁରା ପିଲାମାନେ ପ୍ରପର କଷ୍ଟ୍ୟୁମ୍ରେ ନାଚୁଛନ୍ତି, ଯେଉଁଟାକି ଆପଣଙ୍କୁ ଫିଲ୍ ଆସିବ କି ହଁ, ପୁରା ପ୍ରଫେସନାଲ ଡ୍ୟାନ୍ସର ଭଳିଆ। ତ ବହୁତ ଲୋକ ଦେଖୁଛନ୍ତି। ସୋ ଏଇଟା ବହୁତ ଭଲ ଇନିସିଏଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଆଣ୍ଡ ବାସ୍, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଆଣ୍ଡ ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।